ଶୁଭ ଅପରାହ୍ନ। ଆଜି ପୋଲାଭରମ ଏବଂ ସେଥିରେ ଓଡ଼ିଶାର ତାର ଯେଉଁ ଇମ୍ପ୍ଲିକେସନ୍, ବିଶେଷ କରି ପୋଲାଭରମ ଜାତୀୟ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ମାଲକାନଗିରି ଜିଲ୍ଲାର ମୋଟୁ ତହସିଲର ପଡ଼ିଆ, କାଲିମେଳା ଏଇ ଯେଉଁ ବ୍ଲକ ଗୁଡ଼ିକର ଆମର ଯେଉଁ ଶହ ଶହ ଗାଁ ର ଆଦିବାସୀ ଯେଉଁଥିରେ ମୋଷ୍ଟଲି ରହୁଛନ୍ତି, ଅଧିବାସୀ ଅଛନ୍ତି, ସେମାନେ ଏଥିରେ ଯେଉଁ ପ୍ଲାବିତ ହେଉଛନ୍ତି ଏବଂ ଆଜି ବି ଆପଣ ଦେଖିବେ ଯେ ପ୍ରାୟ କେତେ 236 ଏମ୍ଏମ୍ରୁ ଅଧିକା ବର୍ଷାରେ ଆଜି ମାଲକାନଗିରି ଅଞ୍ଚଳ ଯେଉଁ ତାର ପୁରା ବୁଡ଼ି ଯାଇଛି, ଜଳମଗ୍ନ ହେଇଛି। ଏବେକାର ଉଦ୍ବେଗର କାରଣ ହେଉଛି ଯେମିତି ଆଜିର ବର୍ଷା 22 ମସିହାରେ ଯେଭଳି ଭାବରେ ତାକୁ ବି ଦର୍ଶାଯାଇଥିଲା, ଯେଉଁଭଳି ସ୍ଥିତି ଉପୁଜିଛି ଏବଂ ସବୁ ରେଗୁଲେଟରୀ ବଡ଼ିଜ୍ ଏବଂ ତାର ଯାହା ଯାହା କାର୍ଯ୍ୟକ୍ରମ ପ୍ରାବଧାନ ରହିଛି, ଯାହା ଉଲ୍ଲଂଘନ ହେଇଛି, ତାକୁ ସଂଶୋଧନ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏ ସମ୍ପର୍କରେ ଜନମତର ଦାବି ଫଳରେ, ଆନ୍ଦୋଳନ ଫଳରେ, ବିଜେଡ଼ି ନେତୃତ୍ୱରେ ବିଭିନ୍ନ ସମୟରେ ସଂଗ୍ରାମ ଫଳରେ ମାଲକାନଗିରିବାସୀଙ୍କର ତାର କାମ ଯେଉଁ ନିର୍ଦ୍ଧାର୍ଯ୍ୟ ଯେଉଁ ସୀମା ସେଥିରେ ବିଳମ୍ବିତ ହେଇଥିଲା ଏବଂ ଆମେ ନ୍ୟାୟ ପାଇବୁ ଏକ ଆଶ୍ୱାସନାର ଭାବନା ଆସିଲା ବେଳକୁ ପୁଣି ଚଳିତ ସରକାର, କେନ୍ଦ୍ର ସରକାର, ମାନନୀୟ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ତାକୁ ବଜେଟର ସ୍ପିଚରେ ପୁଣି ସେଥିପାଇଁ 15,000 କୋଟି ଟଙ୍କାର ପ୍ରାବଧାନ କରିବା ଆଶଙ୍କା ସୃଷ୍ଟି କରିଛି ଓଡ଼ିଶାବାସୀ, ମାଲକାନଗିରିବାସୀଙ୍କ ମନରେ।
ବନ୍ଧୁଗଣ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଯାହାଙ୍କ ନେତୃତ୍ୱରେ ଆମେ ମାଲକାନଗିରି ଅଞ୍ଚଳ, ମୋଟୁ ଅଞ୍ଚଳ ଏବଂ ତା ସହିତ ମଧ୍ୟ ଯେଉଁଠି ପ୍ରୋଜେକ୍ଟ ଅଛି ପୋଲାଭରମ ପ୍ରୋଜେକ୍ଟ, ସେ ଅଞ୍ଚଳର ବାସ୍ତବ ସ୍ଥିତି ଦେଖିବା ପାଇଁ ଯାଇଥିଲୁ। ଆମେ ସମସ୍ତେ ଉପସ୍ଥିତ ଅଛୁ। ଆମର ସାଂସଦ ମୁନା ଖାଁ ଅଛନ୍ତି, ଶ୍ରୀଯୁକ୍ତ ରନ୍ଧାରୀ ଅଛନ୍ତି ଏବଂ ଭୃଗୁ ବକ୍ସିପାତ୍ର ଅଛନ୍ତି ଏବଂ ଆମ ସହିତ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଅଛନ୍ତି, ଝିନ ହିକାକା ଅଛନ୍ତି, ଭାସ୍କର ରାଓ ମଧ୍ୟ ଥିଲେ। ଆମେ ବାସ୍ତବ ସ୍ଥିତି ସେଠି ଦେଖିକି ଆସିଛୁ ଯୋଉଠି ପ୍ରୋଜେକ୍ଟ ଚାଲିଛି। ମୁଁ ଖାଲି ସବୁ ଜିନିଷକୁ କଭର କରିଦେଇଛନ୍ତି ଏବଂ ଏ ସମ୍ପର୍କରେ ବିବରଣୀ ମଧ୍ୟ ଆମେ ଆମ ଦଳ ସଭାପତି ନବୀନ ବାବୁଙ୍କୁ ଦେଇଛୁ। ଏ ନୂଆ କଥା ନୁହେଁ। ଓଡ଼ିଶାର ସ୍ୱାର୍ଥ ଜନିତ ସମସ୍ୟା ଯେତେବେଳେ ଆସିଛି, ବିଜୁ ଜନତା ଦଳ ଆଗକୁ ଆସିଛି ଏବଂ ଏ ପୋଲାଭରମ ପ୍ରୋଜେକ୍ଟ କିଭଳି ଭାବରେ ମାଲକାନଗିରି ଅଞ୍ଚଳ, ମୋଟୁ ଅଞ୍ଚଳକୁ ସର୍ବସ୍ୱାନ୍ତ କରିବ, ଲୋକଙ୍କ ଧନଜୀବନ ହାନି ହେବ, ସେ ସମ୍ପର୍କରେ ବାରବାର ବିଜୁ ଜନତା ଦଳ ବିଭିନ୍ନ ସ୍ତରରେ ଉଠେଇଛି, ସ୍ୱର ଉଠେଇଛି। ଏବଂ ଆମେ ଆଶା କରିଥିଲୁ ଯେ ବିଗତ ଦିନରେ ଯେଉଁ ପଦକ୍ଷେପ ସବୁ ନିଆଯାଇଥିଲା, ଏ କାର୍ଯ୍ୟକ୍ରମ କିଛି ରହିଯିବ। କିନ୍ତୁ ଆମେ ଦେଖୁଛୁ ନୂଆ ସରକାର ଆସିବା ପରେ, ଏଠି ମଧ୍ୟ ନୂଆ ସରକାର ଆସିଛି, ଦିଲ୍ଲୀରେ ମଧ୍ୟ ବିଜେପି ସରକାର ଅଛନ୍ତି ଏବଂ ସେ ସରକାର ଆସିବା ପରେ ଆହୁରି ଜୋରରେ ତ୍ୱରାନ୍ୱିତ ହେଇଛି, ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ ହେବା ପାଇଁ ଯାଉଛି। ଆର୍ଥିକ ବ୍ୟବସ୍ଥା ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଦେଇଦେଇଛନ୍ତି। ଆମେ ମଧ୍ୟ ସେଠି ଯାଇ ତାଙ୍କ ସ୍ଥାନୀୟ ଅଫିସରମାନଙ୍କ ସହିତ ଉପସ୍ଥିତିରେ ମଧ୍ୟ ଆମେ ସେ ପ୍ରୋଜେକ୍ଟ ସାଇଟ୍ ଦେଖିକିରି ଆସିଲୁ, କୋଉଭଳି ଭାବରେ ସେ କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ପଟରେ ମାଲକାନଗିରିର ଧନଜୀବନ ହାନି ହେବ, ବୁଡ଼ିଯିବେ ସମସ୍ତେ, ଆଜି ବର୍ଷାରେ କ'ଣ ଅବସ୍ଥା ହେଇଛି, କିନ୍ତୁ ସେଠି ତାଙ୍କର କେମିତି ଚାଷ ଜମିକି ପାଣି ଯିବ ଆନ୍ଧ୍ରର, କିଭଳି ଭାବରେ ବିଜୁଳି ସେଠୁ ଯିବ, ତାଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ ହବ, ପାଣି ସେଠିକି ଯିବ, ପିଇବା ପାଣି ବ୍ୟବସ୍ଥା ହବ। ଆମେ ମନା କରୁନୁ ଯୋଉ କଥା ଏଠି ସୂଚନା ଦିଆଗଲା, କିନ୍ତୁ ଆମ ଲୋକଙ୍କ ଜୀବନ ଜୀବିକା କୁ ବାଜି ଲଗେଇକିରି ଏ ଜିନିଷ କରାଯିବ, ତାକୁ ବିଗତ ଦିନରେ ବିଜୁ ଜନତା ଦଳ ବିରୋଧ କରୁଛି, ଏବେ ମଧ୍ୟ ବିରୋଧ କରିବ। ଏବଂ ଆଉ ଗୋଟେ ସୂଚନା ମୁଁ ଦେବା ପାଇଁ ଚାହୁଁଛି, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ମଧ୍ୟ ଉଠେଇଛନ୍ତି ଯେ ଏ ପ୍ରକଳ୍ପ ସମ୍ପର୍କିତ ବର୍ତ୍ତମାନ ବିଚାରାଧୀନ ଅଛି।
ଯେତେବେଳେ ସବଜୁଡିସ୍ ଅଛି କିମ୍ବା ବିଚାରାଧୀନ ଅଛି, ଏ କାର୍ଯ୍ୟକ୍ରମ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ସେଠି ଚାଲିଛି, ଆମେ ତ ଆଖିରେ ଦେଖିକିରି ଆସିଲୁ। ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ଆମର ନେତୃବୃନ୍ଦ ଏବଂ ସାଂସଦ ଅନ୍ୟମାନେ ପ୍ରଶ୍ନ କଲେ ସେଠିକା ଅଫିସରଙ୍କୁ, ସେମାନେ କହିଲେ ସେଣ୍ଟ୍ରାଲ ୱାଟର କମିଶନ ଏ ସମ୍ପର୍କରେ କିଛି ଉତ୍ତର ଦେଇପାରିବେ, ଚୁପଚାପ ରହିଲେ। ଆମେ ନିଜେ ଦେଖିକିରି ଆସିଲୁ। ଯଦି ବିଚାରାଧୀନ ଅଛି, ତେଣୁ ଆମର ଅନୁରୋଧ ହେଉଛି ନିଶ୍ଚିତ ଭାବରେ ମାଲକାନଗିରିବାସୀଙ୍କ ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଏ ଦୃଷ୍ଟିକୋଣକୁ ଅନେଇକିରି ଏ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଉ ଏବଂ ଏହାର ବିଚାର ବିମର୍ଶ ଯାହା ଯାହା ପାରାଫର୍ନିଆ ଅଛି, ଡାଇରେକ୍ସନ ଅଛି, ସେ ସମ୍ପର୍କରେ ପଦକ୍ଷେପ ନିଆଯାଉ। ନହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କ ସ୍ୱାର୍ଥ ପାଇଁ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବ।
ଆଜି ପୂର୍ବତନ ମନ୍ତ୍ରୀ ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଆମର ପୋଲାଭରମ ଗସ୍ତ ବିଜୁ ଜନତା ଦଳର ସମସ୍ତ ସଭ୍ୟମାନେ କରିଥିଲୁ ଏବଂ ସେ ଗସ୍ତର ସମ୍ପୂର୍ଣ୍ଣ ବିବରଣୀ ଆମର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଆଜି ହସ୍ତାନ୍ତର କରିଛୁ ଏବଂ ଆମେ ସ୍ୱଚକ୍ଷୁରେ ଦେଖିକି ଆସିଛୁ କେଉଁଭଳି ଭାବରେ ପୋଲାଭରମର କାର୍ଯ୍ୟକ୍ରମ ଚାଲିଛି। ତା ସହିତ ସେମାନଙ୍କ ଫଣ୍ଡିଂର ବ୍ୟବସ୍ଥା ବି କେନ୍ଦ୍ର ସରକାର ଗତ ବଜେଟରେ 15,000 କୋଟିର କରିଥିଲେ ଏବଂ 12,000 ପ୍ଲସ୍ କେତେ କୋଟି ଟଙ୍କା, 100 କୋଟି ନା କେତେ ସେ ରିଲିଜ୍ କରିସାରିଛନ୍ତି, 157 କୋଟି। ମୁଁ ଗୋଟେ କଥା କହିବି ଯେ ଯେଉଁ ରାଜ୍ୟ ସରକାର ଏବେ ଏଠି ଅଛନ୍ତି ସରକାରରେ, ଅତୀତ ଦିନରେ ବିରୋଧୀ ଦଳର ଥିଲାବେଳେ ସେମାନେ ବି କଥା ଉଠାଉଥିଲେ। ଆଜି ଯେହେତୁ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଆଦିବାସୀମାନଙ୍କର ସ୍ୱାର୍ଥ, ମୁଁ ଆଶା କରିବି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ ଏବେ, ସେ ଆଦିବାସୀର ସ୍ୱାର୍ଥକୁ ନିଶ୍ଚିତ ଭାବରେ ନଜର ଦେବେ ଏବଂ ମାଲକାନଗିରି ଅଞ୍ଚଳ ଏବେ ଅବସ୍ଥା ଘାୟଲ ହେଲାଣି ଅଳ୍ପ ବର୍ଷାରେ, ପୋଲାଭରମ ପ୍ରକଳ୍ପ ହେଲା ପରେ କ'ଣ ଅବସ୍ଥା ହେବ ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ମୁଁ ସେଥିପାଇଁ ଏଇ ଡବଲ ଇଞ୍ଜିନ୍ ସରକାରଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଓଡ଼ିଶାର ସ୍ୱାର୍ଥକୁ ଦେଖି ପଦକ୍ଷେପ ନିଅନ୍ତୁ ଏବଂ ସେ ଟ୍ରିପଲ ଇଞ୍ଜିନ୍ କହିଲେ ଚଳେ, କାହିଁକିନା ଆନ୍ଧ୍ରପ୍ରଦେଶରେ ବି ତାଙ୍କରି ମେଣ୍ଟ ସରକାର ଚାଲିଛି।
ଟ୍ରିପଲ୍ ଇଞ୍ଜିନ୍ ଅଛି।
ସେ ଆଲୋଚନା କରନ୍ତୁ ଆନ୍ଧ୍ରପ୍ରଦେଶ ସରକାର ସାଙ୍ଗରେ, କେନ୍ଦ୍ର ସରକାର ସାଙ୍ଗରେ ଏବଂ ଓଡ଼ିଶାର ସ୍ୱାର୍ଥ ଯେମିତି ହାନି ନ ହେବ ସେ ହିସାବରେ ସେ ଦୃଷ୍ଟି ଦିଅନ୍ତୁ। ମୁଁ ଖାଲି ଏତିକି ଅନୁରୋଧ କରିବି।
ଆପଣମାନେ ସମସ୍ତେ ଅବଗତ ଥିବେ ଯେ ଅସ୍ୱାଭାବିକ ଭାବରେ ଜଳବାୟୁ ପରିବର୍ତ୍ତନ ଘଟୁଛି। ଓଡ଼ିଶାର ଯଦି କୌଣସି ଜିଲ୍ଲା ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେଉଛି, ସେ ହେଉଛି ମାଲକାନଗିରି ଜିଲ୍ଲା। ଆମେ ସମସ୍ତେ ଜାଣିଛେ ଯେ ମାଲକାନଗିରି ଜିଲ୍ଲା ବଣ ଜଙ୍ଗଲ ପାହାଡ଼ରେ ଭରପୁର। ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଭଳି ସମତଳ ଭୂମି ଏଠି ବହୁତ କମ୍ ଅଛି। କିନ୍ତୁ ଲଗାଣ ବର୍ଷା ଯୋଗୁଁ ପ୍ରାୟ 7-8 ବର୍ଷ ହେଲା ସବୁବେଳେ ଜିଲ୍ଲାର ପାଖାପାଖି 20ରୁ 25 ଭାଗ ଜମି, ଚାଷ ଜମି ଏବଂ ଗାଁ ଜଳମଗ୍ନ ହେଉଛି। ଏବଂ ଏଇ 2 ଦିନ ତଳେ ଯାହା ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ମାଲକାନଗିରି ଜିଲ୍ଲାରେ, ତାହା କେବେ ମଧ୍ୟ କଳ୍ପନା କରାଯାଇପାରିବ ନାହିଁ। ଏଣୁକରି ଆମର ବିଜୁ ଜନତା ଦଳ ତରଫରୁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁ ଯେ ଯଦି ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହୁଏ ବା ଡ୍ୟାମ୍ କାର୍ଯ୍ୟ ସମ୍ପାଦନ ହୁଏ, ତାହେଲେ ମାଲକାନଗିରି ଜିଲ୍ଲାର ପାଖାପାଖି 30 ଭାଗ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବାର ସମ୍ଭାବନା ଅଛି, ବିଶେଷ କରି କାଲିମେଳା ବ୍ଲକ ଏବଂ ଖଡ଼ିଆ ବ୍ଲକ।
ଆକ୍ସନ୍ ପଚାରିଲେ ତାକେ ଆନ୍ସର୍ଟା ଆପଣ ଦେଇଦେବେ, ଆନ୍ସର୍ ବାହାରୁଛି କ'ଣ ଦିଲ୍ଲୀରେ ମିଟିଂକୁ ଯାଇ କ୍ୟାଲକୁଲେଟରକୁ କହିବେ ପ୍ରଥମ ସପ୍ତାହ ସୁଦ୍ଧା
ଏଭଳି ପରିସ୍ଥିତିରେ ଯାହାକି ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ସେ ଆଉ ଆଦିବାସୀମାନଙ୍କ ସହିତ ନାହାନ୍ତି।
କ'ଣ ରେସ୍ପନ୍ସ କରୁଛନ୍ତି ଯଥାଶୀଘ୍ର ଆମେ ସେଣ୍ଟ୍ରାଲ ନୋଟିସ୍ ଦେବ।
ଯଦି ଥାନ୍ତେ, ତାହେଲେ ଏହି ପରିସ୍ଥିତି ଆଜି ସୃଷ୍ଟି ହୋଇନଥାନ୍ତା।
ଯେଉଁ ଯେଉଁ ରେଗୁଲେଟରୀ ବଡି ଅଛନ୍ତି,
ଏଣୁକରି ବିଜୁ ଜନତା ଦଳ ତରଫରୁ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ଖୁବ୍ ଶୀଘ୍ର ୟାର ସମାଧାନର ବାଟ କାଢ଼ନ୍ତୁ ଏବଂ କ'ଣ କରାଯାଇପାରିବ ଓଡ଼ିଶା ଏବଂ ମାଲକାନଗିରି ଜିଲ୍ଲାର ସୁରକ୍ଷା ପାଇଁ କ'ଣ କରାଯାଇପାରିବ, ସେଥିପ୍ରତି ସେ ଧ୍ୟାନ ଦେଇ ନିଜର ମତ ରଖନ୍ତୁ।
ଏଜିଟେସନାଲ ମାଲକାନଗିରିରୁ ଦିଲ୍ଲୀ ପର୍ଯ୍ୟନ୍ତ ଲାଇନ୍ ଅଫ୍ ଇଏଟା ଥିବ। ପଲ୍ଲୀରୁ ଦିଲ୍ଲୀ ଯେମିତି ମାଲକାନଗିରିରୁ ଦିଲ୍ଲୀ ପର୍ଯ୍ୟନ୍ତ
ନଚେତ ଆମେ ବାଧ୍ୟ ହୋଇକି ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ।